Good morning. ତ ଏବେ ବାଜିଛି 12ଟା। ମୁଁ ଏବେ ଏଠି ଖାଇବା ବନାଉଛି। ଘରର ସବୁ କାମ ସାରିଦେଇଛି। ଭାତ ବି ମୋର ବସିଗଲାଣି, ଭାତ ବି ହେଇଗଲାଣି। ଭାତ ଗାଳିଦେବି ଆଉ ଟିକେ ପରେ। ତ ମୋ ଦେହ ଟିକେ ଭଲ ନଥିଲା, ଏବେ ଟିକେ ବହୁତ ଭଲ ଅଛି। ତ ମୁଁ ଏବେ ଖାଇବା ବନାଉଛି। ତ ଏଠି ଡୁଗୁକୁ ମୁଁ ଦେଖାଉଛି। ଡୁଗୁ ଏଠି ଡୁଗୁ ମ୍ୟାଡ଼ାମ୍ ବସିକି କ'ଣ କରୁଛନ୍ତି ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି ସେ କ'ଣ କରୁଛି।
ଡୁଗୁ, କ'ଣ ଚାଲିଛି? ସେ ଏଠି କଲର୍ ସବୁ ନେଇକି ବସିକି କଲର୍ କରୁଛି। ସବୁ ନେଲ୍କୁ କଲର୍ କରୁଛି ଦେଖନ୍ତୁ। ହାଇ କହିଦିଅ। ତ ଏଠି ମୁଁ ମୋର ଆଜି ସାଧା ଶନିବାର ଯେହେତୁ ଡାଲମା ବନାଉଛି। ଡାଲମା ଏଠି ସିଝେଇଛି, ଏବେ ତାକୁ ବଘାରି ଦେବି। ଶନିବାର ଆମର ଆଇଁଷ ହୁଏନି, ତ ଡାଲମା ମୁଁ ବଘାରୁଛି। ଆଜି ଆମର ଡାଲମା ହେବ। ଏଠି ଶାଗ କାଟିକି ରଖିଛି। ଏଠି କୁନ୍ଦୁରି ଆଳୁ ବି କଟା ହେଇଛି, କୁନ୍ଦୁରି ଆଳୁ ଭଜା, ଡାଲମା। ଆଉ ଦେଖିବି କ'ଣ ପାପଡ଼ ବଗେରା ଛାଣିଦେବି ଯଦି। ତ ମୋ ଡାଲମା ରେଡ଼ି, ଛୁଙ୍କ ବି ତାର ସରିଗଲା। ତ ଏବେ ମୁଁ ଫଟାଫଟ ଶାଗ ଆଉ ଭଜା ଭାଜି ଦେଇକି ଆପଣଙ୍କ ସହିତ ଆସିକି କଥା।
ଘରର ମୋର ଏଇଟା କିଚେନ୍। ତ ମୁଁ ଘର ପୁରା ସବୁ ସେଟ୍ କରିସାରିଲା, ମୁଁ ଆପଣଙ୍କୁ ତାପରେ ଦେଖେଇବି, ମୋର ହୋମ୍ ଟୁର୍ ଦେବି ନୂଆ ଘରର। ତ ଏଠି ମୋର ଶାଗ ବି ବସିଗଲାଣି। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି ଯେ ଡୁଗୁ ଆସିକି ଦେଖନ୍ତୁ ସେ କେମିତି ଦେଖୁଛି। ତ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖିପାରୁଥିବେ। ଏଇଟା କାଲି ମୋତେ ମୋ ପାଇଁ ବାପା ଏଇଟା ଆଣିଥିଲେ। ତ ମୁଁ ୟାକୁ ଧୋଇକି କାଲି ରାତିରେ ବି ପାଣି ଦେଇଥିଲି ଆଉ ଆଜି ବି ପାଣି ଦେଇଦେଇଛି। ଆ ଭିତରୁ ମାଟିର ସ୍ମେଲଟା ଆସୁଛି। ତ ଇଏ ଏମିତି 2 ଦିନ ପାଣିରେ ରହିଲେ ଆ ସ୍ମେଲଟା ଯିବ। ତାକୁ ମୁଁ ସେମିତି ରଖିଛି। ତ ଆମେ ଏବେ ମାର୍କେଟିଂ ପାଇଁ ବାହାରିଲୁ, କାହିଁକିନା କାଲି ଘରକୁ ଯିବାର ଅଛି, ପୂଜା ଅଛି, ସେଥିପାଇଁ କି। ତ ମୁଁ ଚାଲନ୍ତୁ ଯିବା ମାର୍କେଟ ତାହେଲେ। ଆମର ଏଠି ବାଲେଶ୍ୱରରେ ଗୋଟେ ନୂଆ ମଲ୍ ଖୋଲିଛି, ତ ମୁଁ ସେଇ ମଲ୍କୁ ଆସିଛି। ତ ସେଠି ଚିପ୍ରେ ବହୁତ ମିଳୁଛି ଜିନିଷ, ସେଥିପାଇଁ ଆମେ ଆସିଛୁ ଦେଖିବା ପାଇଁ କି କ'ଣ କେମିତି ସବୁ ଜିନିଷ ଅଛି। ତ ଏଇ ମଲ୍ର ନାଁ ହେଉଛି ମୋର୍। ତ ସେଇଠିକୁ ଆମେ ଆସିଛୁ। ବହୁତ ଭିଡ଼ ଭିତରେ, ଦେଖିଲା ବେଳକୁ ବହୁତ ଲୋକ ଦେଖିପାରୁଥିବେ ଆପଣ। ଏଇ ସେକ୍ସନରେ କେବଳ ଘରର ଯେତିକି ସବୁ ଜିନିଷ ୟୁଜ୍ ହୁଏ, ସେଇଗୁଡ଼ାକ ଏଇ ସେକ୍ସନରେ ମିଳୁଛି। ତ ମୁଁ ଏଇ ସେକ୍ସନରେ ଆସିକି ଦେଖୁଛି କ'ଣ କ'ଣ କେମିତି ସବୁ ଜିନିଷ ଅଛି। ବହୁତ ସୁନ୍ଦର ଜିନିଷ, ବହୁତ ଚିପ୍ ପ୍ରାଇସ୍ରେ ବି ଅଛି। ବହୁତ ଲୋକ ଆସିକି ଦେଖୁଥିବେ କେତିକି ଭିଡ଼ ହେଇଛି ଏଠି, କେତେ ରସ୍ ଅଛି। ଏଠି ଟାୱେଲ୍ ସେକ୍ସନ୍, ଏଠି ଟାୱେଲ୍ ବଗେରା ସାରେ ଅଛି ସବୁ। ଆଉ ଆରପଟ ସେକ୍ସନରେ କପଡ଼ା ବାଲା ସବୁ ସେକ୍ସନ୍ ଅଛି। ସେପଟେ ମୁଁ ଯାଇଥିଲି, ବହୁତ ଭିଡ଼, ତ ସେଠି ଭିଡ଼ିଓ ବନେଇନି। କେବଳ ଏଇ ସେକ୍ସନରେ ଟିକେ ଫାଙ୍କା ଥିଲା। ଫାଙ୍କା କ'ଣ, ଦେଖିପାରୁଥିବେ କେତିକି ଭିଡ଼ ଅଛି। ତ ଗୋଟେ ନୂଆ ମଲ୍ ଖୋଲିଛି। ଯେଉଁ ଯେଉଁ ନୂଆ ମଲ୍ ଖୋଲେ, ଆମେ ଆଗେ ଦେଖିବା ପାଇଁ ଯାଉ କ'ଣ କ'ଣ ସବୁ ଜିନିଷ ଅଛି, କେତେ ଚିପ୍ରେ ଅଛି। ତ ଏଠି ଆମକୁ ଭଲ ଲାଗିଲା, ତ ଆମେ ବି ମାର୍କେଟିଂ କଲୁ ଏଠି। ଏଟା କେବଳ ଚିଲଡ୍ରେନ୍ ମାନଙ୍କ ସେକ୍ସନ୍। ଏଠି ସବୁ ଖେଳର ସାମାନ ମିଳେ ଛୋଟ ପିଲାମାନଙ୍କ ପାଇଁକି। ତ ଏଠି ସବୁ କାର୍ ବଗେରା ସାରେ ସବୁ ଅଛି ଏଠି। ତ ଏମିତି ସବୁ ଏଠି ଅଛି। ଆମେ ମର୍ଣ୍ଣିଂ ଫ୍ରେଣ୍ଡସ୍, ତ ସକାଳ ହେଇଗଲାଣି ଏବେ। ତ କାଲି ରାତିରେ ଫେରୁ ଫେରୁ ବହୁତ ଲେଟ୍ ହେଇଗଲା, ତ ସେଥିପାଇଁ ମୁଁ ଆଉ ଭିଡ଼ିଓକୁ ଏଣ୍ଡ କରିପାରିନଥିଲି। ଆଜି ସକାଳ 8ଟା ବାଜିଲାଣି। ତ 8ଟାରେ ଡୁଗୁ ମ୍ୟାଡ଼ାମ୍ ଏଠି ଖାଉଛନ୍ତି। ଡୁଗୁ ଏଠି ପୁରୀ ତରକାରୀ ଖାଉଛି। ମୁଁ ଗାଧେଇନି, ମୁଁ ସବୁ କାମ ସାରି ସାରିଲିଣି। ଘର ଆମର ସବୁ କ୍ଲିନ୍ ହେଇଗଲାଣି।
ସବୁ ସାରି ସାରିଲିଣି। ଆଉ ତ ଏଠି ମୁଁ ମେହେନ୍ଦି ଗୋଳେଇକି ରଖିଛି। ଆଜି ମୁଁ ମେହେନ୍ଦି କରିବି। ତ ମେହେନ୍ଦିର ରେସିପି ମୁଁ ଆଉ କେବେ ସେୟାର କରିବି ଯେ ମେହେନ୍ଦିଟା କେମିତି ମୁଁ କ'ଣ କ'ଣ ନେଇକି କରିଛି, ତ ମୁଁ ସେୟାର କରିବି। ତ ଏଠି ମାଛ ବି ଆସେ, ହଜବେଣ୍ଡ ଆଣିଥିଲେ ମାଛ, ତାକୁ ମୁଁ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଦେଖୁଛି ତ ଏଠି ହଳଦୀ ଲୁଣ ତେଲ ଟିକେ ଗୋଳେଇକି ମାଛକୁ ରଖିଦେଇଛି। ତ ଆଜି ଆମର ଚିଙ୍ଗୁଡ଼ି ମାଛରେ ପୋଇ ଚିଙ୍ଗୁଡ଼ି ହେବ ଆଉ ଏଇଟା ମାଛ ଝୋଳ ହେବ। ତ ଏବେ ମୁଁ ଯାଉଛି ଗାଧେଇକି ଟିକେ ଠାକୁର ପୂଜା କରିକି ଖାଇବୁ ଆମେ। ତ ଖାଇସାରିଲା ପରେ ଯାଇକି ମୁଁ ମେହେନ୍ଦି ଲଗେଇବି, ନହେଲେ ଲେଟ୍ ହେଇଯିବ, 2 ଘଣ୍ଟା ନିହାତି ରହିବ। ତ ମୁଁ ଗାଧେଇକି ଆସେ। ଆଉ କାଲି ଯାଇଥିଲି ମୁଁ ସପିଂ କରିବା ପାଇଁକି, କାହିଁକିନା ମୋର ଆଜି ଘରକୁ ଯିବାର ଅଛି। ବହୁତ ସାରା ଜିନିଷ ଆଣିଛି, ତ ସେଟା ମୁଁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି, ନହେଲେ ଲମ୍ବା ହେଇଯିବ। ତ ମୁଁ ଯାଉଛି ଫଟାଫଟ ଗାଧେଇକି ଆସିକି ଖାଇଲା ବେଳେ ଆପଣଙ୍କ ସହିତ ମିଶୁଛି। ପୂଜା କରିକି ଆସିଗଲି, ଏବେ ମୋ ପଖାଳ ବି ରେଡ଼ି। ତ ମୁଁ ଏବେ ପଖାଳ ମାଛ ଭଜା ଖାଉଛି, ଦେଖୁଛି।
ମୋ ମାଛ ଭଜା ପଖାଳ ରେଡ଼ି। ଏବେ ତଳେ ବସିବି, ପଖାଳ ତଳେ ବସିକି ଆରାମସେ ଠିଆ ହେଇଯିବ।
ତ ଓକେ ଫ୍ରେଣ୍ଡସ୍, ମୁଁ ମୋର ଆଜିକାର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ମୁଁ ମୋର ଆଜିକାର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ହେବ ମୋର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। Thanks for watching.